ଦେଖିପାରୁଥିବେ ବନ୍ଧୁଗଣ, ଶହ ଶହ ଭକ୍ତଗଣ ମାନେ ଆଗେଇ ଚାଲିଛନ୍ତି, କାଉଡ଼ିଆ ଭାଇମାନେ ମହାପ୍ରଭୁ ଶିବଙ୍କ ମସ୍ତକରେ ଜଳ ଢାଳିବା ପାଇଁ। ଆମର ଏଇଠି କର୍ମକର୍ତ୍ତା ଗଣ ମାନେ ଲାଗି ରହିଛନ୍ତି ତାଙ୍କ କାମରେ। ସମସ୍ତେ ବହୁତ ସହାୟକ କରିଛନ୍ତି ତାଙ୍କ ମୂଲ୍ୟବାନ ସମୟ ଦେଇକି। ଏମିତି ଆଗେଇ ଚାଲିବ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ।
ଆଜି ଆମର ଯେଉଁ କାମଟି ହେଲା ବହୁତ ଭଲରେ କଟିଲା ଏବଂ କାଉଡ଼ି ଭାଇମାନେ ବହୁତ ଖୁସିର ଆଜି ଅନୁଭବ କଲେ ଯେ ଆମେ କିଛି କରିପାରିଲେ ସମସ୍ତଙ୍କ ପାଇଁ। ଆଉ ଆମର କିଛି କର୍ମକର୍ତ୍ତା ବହୁତ ରାତି ଦିନ ପରିଶ୍ରମ କରିକି ଆଜି କାମଟା କରିପାରିଲେ ଏବଂ କର୍ମକର୍ତ୍ତାମାନେ ସକାଳ ପୂର୍ବରୁ ଲାଗିଛନ୍ତି ଆଉ ଭଲ ବି ହେଇଛି। ଆଗାମୀ ଦିନ ଆହୁରି କିଛି କରିପାରିବେ ବୋଲି ଆମର ଆଶା ରହିଛି। ମୁଁ ଯେମିତି କିଛି କହିବି।
ଆମେ ଆଶା କରୁଛୁ ଆଜି ଯେଉଁ ପାଖାପାଖି 500 ହଜାର କାଉଡ଼ିଆ ଭକ୍ତ ଯେଉଁ ଶ୍ରଦ୍ଧାଳୁମାନେ ଗଲେ, ଆମ ସକ୍ଷମ ଫାଉଣ୍ଡେସନ ତରଫରୁ ଯେଉଁ ଭାଇମାନେ ORS ପାଣି ବଣ୍ଟନ ଓ ଖାଦ୍ୟ ବ୍ୟବସ୍ଥା କରିଥିଲେ, ତ ତାଙ୍କୁ ଆମ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଆମର ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ କାମଟି ସୁରୁଖୁରୁରେ କଟିଲା। କାଲି ରାତିଠୁ ଆଜି ପର୍ଯ୍ୟନ୍ତ କେହି ଠିକ୍ସେ ଶୋଇନାହାନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ବାଉଁଶ ସବୁ ପୋତା ହେଇଥିଲା, ତାକୁ ଦୁନିଆ ସବୁ କାମ ସରିଲା ପରେ ଶ୍ରଦ୍ଧାଳୁ ବି ବହୁତ ଖୁସି। ଏଇଭଳିଆ ଆମର ଫାଉଣ୍ଡେସନଟି ଆଗକୁ ଚାଲୁ। ଆପଣମାନଙ୍କର ସହଯୋଗ ଏବଂ ସାହାଯ୍ୟ ଆମକୁ ଟିକେ ଆଗକୁ ବଢ଼ିବାର ପ୍ରତୀକ। ଏବଂ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଗୁଡ଼ା ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇକି ସେଇଠି ଦେଖିପାରିବେ ଯେ କାମ କେମିତି କ'ଣ ହେଉଛି। ଆପଣ ମଧ୍ୟ ଆପଣଙ୍କର ଫିଡ଼ବ୍ୟାକ୍ ଦେଇପାରିବେ ଯେ କ'ଣ କଲେ ଭଲ ହେବ, କ'ଣ ନ କଲେ ଭଲ ହେବ। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟି ହେଉଛି ସକ୍ଷମ ଫାଉଣ୍ଡେସନ୍। ସେଠିକି ଯାଆନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।
Har Har Shambhu, Har Har Shambhu, Har Har Shambhu.